ଭଗବାନ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅର୍ସଳା ଗ୍ରାମ ପଞ୍ଚାୟତ ଦୁର୍ଗାପୁର ଗ୍ରାମଠାରେ ଭଗବାନ ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରି ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ଫିତା କଟାଯାଇ ଶୁଭ ଉଦ୍ଘାଟନ କରାଯାଇଥିଲା। ଆଦିବାସୀ ସମାଜର ସଚେତନତା ଓ ଉନ୍ନତିକରଣ ନିମନ୍ତେ ସ୍ଥାନୀୟ ବିର୍ସା ମୁଣ୍ଡା ଜୟନ୍ତୀ ପାଳନ କମିଟି ସ୍ଥାନୀୟ ଆଦିବାସୀମାନଙ୍କୁ ଏକତ୍ରିତ କରିଥିଲେ ଏବଂ ଶତାଧିକ ପୁରୁଷ ଓ ମହିଳା ଉପସ୍ଥିତ ଥିଲେ। ମୂର୍ତ୍ତି ସ୍ଥାପନା ସମୟରେ ଭଗବାନ ବିର୍ସା ମୁଣ୍ଡାଙ୍କ ସମ୍ମୁଖରେ ମୁଣ୍ଡା ନାଚାର ଆୟୋଜନ କରାଯାଇଥିଲା। ନାଚ ଗୀତ କରି ଲୋକମାନେ ଖୁସି ମନାଇଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅଲ୍ ଇଣ୍ଡିଆ ହୋ ଲାଙ୍ଗୁଏଜ ସଭାପତି ରାମରାୟ ମୁନ୍ଦିଆ, ବିଜେପି ଯୁବ ମୋର୍ଚ୍ଚା ଉପସଭାପତି ଅନିନ୍ଦ୍ୟ ବେହେରା, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ DRDA ପ୍ରତିନିଧି ଅନୁବ୍ରତ ବେହେରା, ବିଜେପି ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସାଧାରଣ ସମ୍ପାଦକ ମାଟରାମ ମୁଣ୍ଡା, ସମ୍ମାନିତ ଅତିଥି ଭାବେ ଅର୍ସଳା ସରପଞ୍ଚ ହେମଲତା ନାୟକ, ଅର୍ସଳା ନାୟବ ସରପଞ୍ଚ ଲିଲିମଣି ମାଝୀ, ରଥ ମୁଣ୍ଡା, ସୋମବାରୀ ମୁର୍ମୁ ତଥା ବିର୍ସା ମୁଣ୍ଡା ଜୟନ୍ତୀ ପାଳନ କମିଟିର ସଭାପତି ଶିବ ଚରଣ ପୂର୍ତ୍ତି, ଉପସଭାପତି ହୃଷିକେଶ ପୂର୍ତ୍ତି, ସାଧାରଣ ସମ୍ପାଦକ ବିର୍ଜୁ ସିଣ୍ଡି, ସହସମ୍ପାଦକ ଯୋଗେନ କୋଡ଼ା ଏବଂ ଶତାଧିକ ଆଦିବାସୀ ପୁରୁଷ ଓ ମହିଳା ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ରାମରାୟ ମୁନ୍ଦୁୟା। ବର୍ତ୍ତମାନ ମୁଁ ବିର୍ସା ମୁଣ୍ଡା ହୋ ସମାଜ ମାର୍ଶାଲ ଆଖଡ଼ାର ସଭାପତି ଜିଲ୍ଲାର ଅଛି ଏବଂ ଅଲ୍ ଇଣ୍ଡିଆ ହୋ ଲାଙ୍ଗୁଏଜ୍ ଆକ୍ସନ୍ କମିଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ବି ଅଛି। ତାପରେ ପୂର୍ବତନ ଚେୟାରମ୍ୟାନ୍ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କେନ୍ଦୁଝର।
ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଯାଇଛି, କଣ କହିବେ ତା ବିଷୟରେ?
ବିର୍ସା ମୁଣ୍ଡା ଆପଣ ଜାଣିଛନ୍ତି, ବିର୍ସା ମୁଣ୍ଡା କେବଳ ଆମର ଆଦିବାସୀଙ୍କର ନୁହଁ କିମ୍ବା କେବଳ ଓଡ଼ିଶାର ନୁହଁ କି ଝାଡ଼ଖଣ୍ଡ ନୁହଁ, ସାରା ବିଶ୍ୱରେ ସେ ବିଖ୍ୟାତ। ତାଙ୍କର ସେ ଆମର ବେଶୀ ପରିଚିତ ଯେଉଁ ବ୍ରିଟିଶ ଏଗେନଷ୍ଟରେ ଯେଉଁ ଲଢ଼ିଥିଲେ, ସ୍ୱାଧୀନତା ସଂଗ୍ରାମର ହେଉଛି ଫାଷ୍ଟ ପ୍ରଥମ ଆଦିବାସୀ ଲୋକ ଯିଏକି ଅସ୍ତ୍ର ଉଠେଇଥିଲେ ଏବଂ ଲଢ଼ିଥିଲେ। ତାଙ୍କ ପାଇଁ ବର୍ତ୍ତମାନ ଆଦିବାସୀଙ୍କର ଯେଉଁ ଜଳ ଜମିନ ଜଙ୍ଗଲର ଅଧିକାର ସେମାନେ ପାଇଛନ୍ତି। ଆପଣ ଜାଣନ୍ତି କଲ୍ୟାଣ ରାଜ୍ୟ ବି ଥିଲା। ତେଣୁକରି ତାଙ୍କର ଆଜି 150ତମ ଜନ୍ମ ଜୟନ୍ତୀ ଏବଂ ସାରା ଓଡ଼ିଶାରେ, ସାରା ଭାରତରେ ଆଜି ମାନେ ବିର୍ସା ମୁଣ୍ଡା 150ତମ ଜୟନ୍ତୀ ମନାହେଉଛି। ମୁଁ ପ୍ରଧାନମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଗତ ଥର ତ ଜନଜାତି ସମାରୋହ ଦିବସ ମାନିଥିଲେ, ଏ ବର୍ଷ ଜନଜାତି ସମାରୋହ ବର୍ଷ ପାଳନ କରିବା ପାଇଁ ସବୁଆଡ଼େ ନିର୍ଦ୍ଦେଶ ଜାରି କରିଛନ୍ତି ଲିଖିତ ଆକାରରେ ଏବଂ ସାରା ସବୁଆଡ଼େ ସବୁ ସାରା ଭାରତରେ ବର୍ତ୍ତମାନ ବିର୍ସା ମୁଣ୍ଡାଙ୍କର ଜନ୍ମଜୟନ୍ତୀ ପାଳନ କରାହେଉଛି। ଏଇଟା ଆମର ଗୋଟେ ମୌକା ଯେ ଆମେ ଆଦିବାସୀ ଭାଇମାନଙ୍କୁ ସଚେତନ କରାଇ ପାରିବା, ଶିକ୍ଷିତ କରାଇ ପାରିବା ଏବଂ ଏକଜୁଟ କରାଇ ପାରିବା, ଯାହାଫଳରେ ତାଙ୍କର ଆର୍ଥିକ ସ୍ୱଚ୍ଛଳତା ଆସିବ, ଶିକ୍ଷାର ଉନ୍ନତି ହେବ, ତାଙ୍କ ସ୍ୱାସ୍ଥ୍ୟଗତ ଉନ୍ନତି ହେଉଥିବ ଏବଂ ତାଙ୍କର ଲାଇଫଷ୍ଟାଇଲ୍ ଜୀବନଶୈଳୀ ବଦଳିବ, ଯାହାଫଳରେ ସେମାନେ ଭଲ ରାସ୍ତାକୁ, ଉନ୍ନତ ରାସ୍ତାକୁ ଯାଇପାରିବେ ଏବଂ ମୁଖ୍ୟ ସ୍ରୋତରେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ।
ଆଜ୍ଞା, ଅନୁବ୍ରତ ବେହେରା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି। ଦେଖନ୍ତୁ, ଆଜି ସାରା ଦେଶ ଜନଜାତି ଗୌରବ ଦିବସ ପାଳନ କରୁଛି। ସେହି ଅବସରରେ ଆଜି ଆମର ଝୁମ୍ପୁରା ବ୍ଲକ ଅନ୍ତର୍ଗତ ଅର୍ସଳା ପଞ୍ଚାୟତ ଦୁର୍ଗାପୁର ଗ୍ରାମରେ ଆମର ଯେଉଁ ଭଗବାନ ବିର୍ସା ମୁଣ୍ଡା, ମୁଣ୍ଡା ସମ୍ପ୍ରଦାୟର, ଯାହାକୁ ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ବିହାର, ଝାଡ଼ଖଣ୍ଡ ତିନୋଟି ରାଜ୍ୟରେ ଯିଏକି ଇଂରେଜମାନଙ୍କ କବଳରୁ ବିର୍ସା ଯିଏକି ଲଢ଼େଇ କରିକି ଇଂରେଜମାନଙ୍କୁ ସେଠୁ ସେ ତାଙ୍କର ଯେଉଁ ସ୍ୱାଧୀନତା ସଂଗ୍ରାମରେ ସେ ଯେଉଁ ଯିଏ ଝାସ ଦେଇଥିଲେ ଏବଂ ଲଢ଼େଇ କରିକି ତାଙ୍କୁ ତାଙ୍କ ଜୀବନକୁ ଉତ୍ସର୍ଗିତ କରିଥିଲେ, ସେଇ ବୀର ପୁରୁଷ ଆମର ଭଗବାନ ବିର୍ସା ମୁଣ୍ଡାଙ୍କର ଏକ ପ୍ରତିମୂର୍ତ୍ତି ଆଜି ଦୁର୍ଗାପୁରଠାରେ ସେମାନେ ତାଙ୍କର ପ୍ରତିମୂର୍ତ୍ତିକୁ ସ୍ଥାପନା କରିଛନ୍ତି ଏବଂ ସେହି ଅବସରରେ ଏଠାରେ ତାଙ୍କ ସମ୍ପ୍ରଦାୟର, ଆଦିବାସୀ ସମ୍ପ୍ରଦାୟର ଏଇ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ଆମେ ଆସିକି ଏଠାରେ ଭାଗ ନେଇଛୁ ଏବଂ ତାଙ୍କର ଏ ଯେଉଁ କାର୍ଯ୍ୟକ୍ରମକୁ ଆମେ ଯୋଗ ଦେଇ ଆମେ ଅନୁଭବ କଲୁ। ଏ କାର୍ଯ୍ୟକ୍ରମ ବହୁତ ଭଲ ଲାଗିଲା ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ କିପରି ଆହୁରି ଭଲ ହୋଇପାରିବ, ସେଥିପାଇଁ ମଧ୍ୟ ଆମେ ତାଙ୍କୁ ମାର୍ଗଦର୍ଶନ ଦେଲୁ। ବହୁତ ସୁନ୍ଦର କାର୍ଯ୍ୟକ୍ରମ।
ଅନିନ୍ଦ୍ୟ କୁମାର ବେହେରା, ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି।
ଭଗବାନ ବିର୍ସା ମୁଣ୍ଡାଙ୍କର ଯୋଉ ପ୍ରତିମୂର୍ତ୍ତି ଯୋଉ ଉନ୍ମୋଚନ ହେଇଯାଇଛି, କଣ କହିବେ ତା ବିଷୟରେ?
ଆଜି ଝୁମ୍ପୁରା ବ୍ଲକ ଅର୍ସଳା ଗ୍ରାମ ପଞ୍ଚାୟତର ଦୁର୍ଗାପୁର ଗ୍ରାମଠାରେ ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମବାର୍ଷିକୀ ଅବସରରେ ଏକ ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତି ବିର୍ସା ମୁଣ୍ଡା ଛକଠାରେ ଉନ୍ମୋଚନ ହୋଇଛି ଏବଂ ପାରମ୍ପରିକ ନୃତ୍ୟରେ ସେମାନେ ଆମକୁ ଏଠି ସୁନ୍ଦର ଭାବରେ ଆମକୁ ସ୍ୱାଗତ କରିଛନ୍ତି ଏବଂ ବହୁତ ଭଲ ଲାଗିଲା ଏଠି ଆସିକି। ଆଜି ଯାହା ହଉ, ଦେଶ ସାରାରେ ଆୟୋଜିତ ହେଉଥିବା ଜନଜାତି ଦିବସକୁ ଆମେ ମଧ୍ୟ ଏଠାରେ ଆସି ସମସ୍ତଙ୍କ ସହିତ ମିଶି ପାଳନ କଲୁ ଏବଂ ଆଗାମୀ ବର୍ଷେ ପର୍ଯ୍ୟନ୍ତ ଯେଉଁ ଜନଜାତି ଦିବସ ସରକାରଙ୍କ ତରଫରୁ ଜନଜାତି ସୌର ଦିବସ ପାଳନ କରାଯିବ, ଆମେ ମଧ୍ୟ ସମସ୍ତଙ୍କ ସାଙ୍ଗରେ ମିଶି ଏହି ଜନଜାତି ସୌର ଦିବସ ପାଳନ କରିବୁ।
ଝୁମ୍ପୁରାରୁ ପୁଷ୍ପ ମହାନ୍ତଙ୍କ ସହିତ ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।